ବାବା ନୀଳକଣ୍ଠେଶ୍ଵର ମନ୍ଦିରରେ ମହାଶିବରାତ୍ରୀ ପାଳନ। ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ପ୍ରଭୁ ନୀଳକଣ୍ଠେଶ୍ୱର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଗଉଡ଼ ଛେଣ୍ଡିଆ ଗ୍ରାମ ପଞ୍ଚାୟତ କୋଷାଭଟାଠାରେ ବାବା ନୀଳକଣ୍ଠେଶ୍ୱର ମନ୍ଦିରରେ ମହାଶିବରାତ୍ରୀ ବହୁ ଆଡ଼ମ୍ବରରେ ପାଳିତ ହେଉଛି। ଦେବଦେବ ମହାଦେବ ବାବା ନୀଳକଣ୍ଠେଶ୍ୱରଙ୍କ ଅପାର କରୁଣାରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶିବରାତ୍ରି ଅବସରରେ ବହୁ ଆଡ଼ମ୍ବରରେ ଅଷ୍ଟପ୍ରହର ନାମଯଜ୍ଞରେ ଶହ ଶହ ଭକ୍ତ ଦର୍ଶନ ମନଭରି ଉପଭୋଗ କରିଛନ୍ତି। ନୀଳକଣ୍ଠେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ଗଉଡ଼ ଛେଣ୍ଡିଆ କୋଷଭଟା ଆନୁକୂଲ୍ୟରେ ସଭାପତି ଗଣେଶ ଚନ୍ଦ୍ର ପାଟଯୋଶୀ ରହିଥିବା ବେଳେ ସମ୍ପାଦକ ପଞ୍ଚାନନ ଝାଙ୍କର, କୋଷାଧ୍ୟକ୍ଷ ଟଙ୍କଧର ହାତୀ, ଉପଦେଷ୍ଟା ମଣ୍ଡଳୀ ବୈକୁଣ୍ଠ ବାଗ, ଶିବ ହାତୀ, ସିଦ୍ଧାର୍ଥ ପଟଯୋଶୀ, ସତ୍ୟନାରାୟଣ ହାତୀ, ସ୍ୱପ୍ନାନନ୍ଦ ଭଞ୍ଜ, ଭୀଷ୍ମରଥୀ ନାୟକ, ଗୋସିଂ ହାତୀ ଓ ନାମଯଜ୍ଞ କର୍ତ୍ତା ପ୍ରିୟମ୍ବଦା ବେହେରା, ସୁନୀଲ କୁମାର ବେହେରା। ଏହି ନାମଯଜ୍ଞରେ ମୋଟ 6 ଗୋଟି ଦଳ ଅଂଶଗ୍ରହଣ କରି ନାମ ଧରିଥିବା ବେଳେ 3 ଗୋଟି ଗ୍ରାମ ପଞ୍ଚାୟତ ଗଉଡ଼ ଛେଣ୍ଡିଆ, କୋଟାଗାଁ, ହାବସପୁର ପଞ୍ଚାୟତ ସକ୍ରିୟ ଅନୁଷ୍ଠିତ ହୋଇଛି।
ମୋ ନାଁ ହେଉଛି ବୈକୁଣ୍ଠ ବାଗ। ମୋର ଗାଁ ହେଉଛି ଗୌଡ଼ଛିଣ୍ଡିଆ, ଜୁନାଗଡ଼ ବ୍ଲକ। ଆମେ ଏଇ ଅନୁଷ୍ଠାନ ନୀଳକଣ୍ଠେଶ୍ୱର ସାଂସ୍କୃତିକ ଅନୁଷ୍ଠାନ ଅନୁକୂଲ୍ୟରେ ଆମେ ତିନିଟା ଜିପିର ଏଠି ସଭ୍ୟ ଅଛୁ। ଆଉ ଏଇ ଅନୁଷ୍ଠାନ ଦୀର୍ଘ 22 ବର୍ଷ ହେଲା ଏଇ ସଭ୍ୟମାନଙ୍କ ଦ୍ୱାରା ନେଇକିରି ଆଜି ପାଖାପାଖି 10-12 ହଜାର ଭକ୍ତଙ୍କର ବହୁତ ସମାଗମ ହୋଇଥାଏ। ପ୍ରତିବର୍ଷ ଆମେ ଏମିତିକି ସେବା ଗୋଟେ ଆମକୁ ମିଳୁଛି, ବହୁତ ଖୁସି ଆମର ଏ ଅନୁଷ୍ଠାନଟା। ଆଉ ସମସ୍ତଙ୍କର ସକାଳୁ ଆମେ ବାଲଭୋଗ ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ଚାର ବ୍ୟବସ୍ଥା କରିଥାଉଁ। ଆଉ ଠିକ୍ ଏ 12-1 ବଜା ସମୟରେ ସମସ୍ତଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା କରିଥାଉଁ।
ବହୁତ ମଙ୍ଗଳର କଥା, ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବଙ୍କର ଆଶୀର୍ବାଦରେ ଆଜି ଯେଉଁ ଗୌରଛେଣ୍ଡିଆ ପଞ୍ଚାୟତ ଅନ୍ତର୍ଗତ କୁଶାଭଟା ଗାଁ ନୀଳକଣ୍ଠେଶ୍ୱର ମନ୍ଦିରରେ ଦୀର୍ଘ 18 ବର୍ଷ ବ୍ୟାପୀ ଯେଉଁ ନାମ ଅଷ୍ଟପ୍ରହରୀ ନାମଯଜ୍ଞ ହୋଇ ଚାଲିଛି, ବହୁତ ଲୋକ ସମାଗମରେ ଭଗବାନ ନୀଳକଣ୍ଠେଶ୍ୱରଙ୍କର ଶିବରାତ୍ରି ଉପଲକ୍ଷେ ଅଷ୍ଟପ୍ରହରୀ ନାମଯଜ୍ଞ ହେଉଛି। ବହୁତ ଲୋକ ସମାଗମ ହେଉଛି। ଶାନ୍ତି ଶୃଙ୍ଖଳା ସହିତ ପାର୍ଶ୍ୱସ୍ଥ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କର ଦ୍ୱାରା ପରିଚାଳିତ ହୋଇ ଭଗବାନଙ୍କର ନାମଯଜ୍ଞ ସୁଚାରୁ ଭାବରେ ଯଜ୍ଞ, ପଞ୍ଚଯଜ୍ଞ, ତତ୍ସହିତ ଅନ୍ନଯଜ୍ଞ, ଘୃତଯଜ୍ଞ, ପଞ୍ଚଯଜ୍ଞ ହେଉଛି। ତତ୍ସହିତ ଭଗବାନଙ୍କର ପୂଜା ପାଠରେ ଲୋକଙ୍କର ବହୁତ ସ୍ନେହ, ଶ୍ରଦ୍ଧା, ଭକ୍ତିର ସହିତ ସମସ୍ତେ ଆସି ନାମଯଜ୍ଞରେ ମଧ୍ୟ ଯୋଗ ଦେଉଛନ୍ତି। ଆଉ ନୀଳକଣ୍ଠେଶ୍ୱର ମହାଦେବଙ୍କର ପୂଜାନୁତ୍ସବରେ ମଧ୍ୟ ସମସ୍ତେ ମନ ଲଗେଇ ହରିକଥା ସମସ୍ତେ କରୁଛନ୍ତି।
ନାଁ ହେଉଛି ସିଦ୍ଧାର୍ଥ ଶଙ୍କର ପଟଯୋଶୀ, ଗାଁ କାନ୍ଦୁଲବନ। ଏଠି ଗୌରଚଣ୍ଡିଆ ଗ୍ରାମ, କୋଷାଭଟା ଗ୍ରାମରେ ସବୁ ବର୍ଷ ଭଳି ଶିବରାତ୍ର ଆମର 18 ବର୍ଷ ହେଇଗଲାଣି ଅଷ୍ଟପ୍ରହରୀ ଚାଲି ଆସୁଅଛି। ଆଉ ବହୁତ ଭକ୍ତ ଆମର ସମାଗମ ହେଉଛନ୍ତି। ଏବେ 5000 ଖଣ୍ଡେ ଭକ୍ତ ଆମର ଆସିଛନ୍ତି। ଏଠି ଆମର ଟିଫିନ୍ ବ୍ୟବସ୍ଥା, ପ୍ରସାଦ କରାହେଇଛି ଆଉ ଅନ୍ନ ପ୍ରସାଦ ବି ଆମର ବ୍ୟବସ୍ଥା କରାଯାଇଛି ସମସ୍ତଙ୍କର ପାଇଁ।
କଳାହାଣ୍ଡିରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।